ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନ୍ ତରଫରୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ମା ଦକ୍ଷିଣକାଳୀ ଶକ୍ତିପୀଠରେ ସେଣ୍ଟର ଫର୍ ସୋସିଓ ଇକୋନୋମିକ୍ ଷ୍ଟଡିଜ୍ର ପରାମର୍ଶଦାତା ଅକ୍ଷୟ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନ୍ ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନୀତି ଆୟୋଗ ଦ୍ୱାରା ପ୍ରକାଶିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାରିଦ୍ର୍ୟ ହାର ସମ୍ପର୍କରେ ସୂଚନା ଦେଇଥିଲେ ସେଣ୍ଟର ଫର୍ ସୋସିଓ ଇକୋନୋମିକ୍ ଷ୍ଟଡିଜ୍ର ପରାମର୍ଶଦାତା ଅକ୍ଷୟ କୁମାର ସାହୁ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
କୃତଜ୍ଞତା ଜଣେଇବି, କାରଣ ଆପଣମାନେ ମୋତେ ଏଠି ଯେଉଁ ପ୍ରକାର ଆଦର କଲେ, ଯେଉଁ ଅଭ୍ୟର୍ଥନା କଲେ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ। ତ ବର୍ତ୍ତମାନ ଆମେ ଗୋଟେ ମିଶନରେ ସାରା ଓଡ଼ିଶା ବୁଲୁଛୁ। ସେଇଟା ହେଉଛି ଯେ ଓଡ଼ିଶାର ସାମାଜିକ ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାହା ହେଇପାରିନାହିଁ। ବିଶେଷ କରି Centre for Socio Economic Studies New Delhi, ସିଏ ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏବେ ନିକଟରେ ଗୋଟେ ନୀତି ଆୟୋଗର ରିପୋର୍ଟ ଆସିଥିଲା। ସେ ନୀତି ଆୟୋଗ ରିପୋର୍ଟରେ ଆପଣ ଦେଖିବେ ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ସେ ଏକ ପ୍ରକାର ଅବହେଳିତ ରହିଛି। ସେ ନୀତି ଆୟୋଗ ରିପୋର୍ଟରେ ସେଇଟା ପ୍ରତିଫଳିତ ହେଇଛି। ସମଗ୍ର ଦେଶରେ ଯେତେବେଳେ ଆପଣଙ୍କର ଦାରିଦ୍ର୍ୟ ହାର ରହିଛି 25% ରହିଛି, ଓଡ଼ିଶାର ଦାରିଦ୍ର୍ୟ ହାର 28% ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆପଣ ଦେଖିବେ ଚାରୋଟି ଜିଲ୍ଲା ହେଇଛି, ତା ଦେହରେ ନବରଙ୍ଗପୁର ପାଖାପାଖି 60%, 59 ଦଶମିକ ପ୍ଲସ୍ ରହିଛି ଏବଂ ଆପଣଙ୍କର ନବରଙ୍ଗପୁର ରହିଛି 58%, ସରି, ନବରଙ୍ଗପୁର ରହିଛି 59 ଦଶମିକ ସମଥିଙ୍ଗ 91% ରହିଛି ଦାରିଦ୍ର୍ୟ ରହିଛି। ମାଲକାନଗିରି ରହିଛି 58+ ରହିଛି ଏବଂ କୋରାପୁଟ ରହିଛି 51+ ରହିଛି ଏବଂ ରାୟଗଡ଼ା ରହିଛି 48% ପ୍ଲସ୍ ରହିଛି। ତ ଏଭଳି ଦାରିଦ୍ର୍ୟ କାହିଁକି ରହୁଛି ଯେ ଅନେକ ଗୁଡ଼ିଏ ସରକାରଙ୍କର ଯୋଜନା ତିଆରି ହେଉଛି, ପ୍ରଶାସକମାନେ ଉଚ୍ଚ ଦରମାରେ ଚାକିରି କରୁଛନ୍ତି, କେବିକେ ଆଡ଼ମିନିଷ୍ଟ୍ରେଟର ରହୁଛନ୍ତି, ତା ସତ୍ତ୍ୱେ ବି କେବିକେ ଅଞ୍ଚଳ ଉନ୍ନତି କରିପାରୁନି। ଯେ କେଉଁଠି ତ୍ରୁଟି ରହିଯାଉଛି, କେଉଁଠି ବିଚ୍ୟୁତି ରହିଯାଉଛି, ସେଇଥିପାଇଁ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆମେ ଅନୁଭବ କରିବାକୁ ଯାଇଥିଲୁ। ସେ ଅଞ୍ଚଳର ଲୋକମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ମିଶିଲୁ, ଅନେକ ଗୁଡ଼ିଏ ଫିଡ଼ବ୍ୟାକ୍ ନେଇକରି ଆସିଲୁ ଏବଂ ଆଗାମୀ ଦିନରେ ସେମାନଙ୍କର ଫିଡ଼ବ୍ୟାକ୍କୁ ବେସ୍ କରିକିରି ଗୋଟେ ବଡ଼ ଧରଣର ସେଠି ଗୋଟେ ଆମେ ସମ୍ମିଳନୀ କରିବାକୁ ଯାଉଛୁ। ଆପଣମାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ ରହିବ, ଆପଣ ବି ଆସିବେ। ସେଠି ରାଜନୈତିକ ନେତା ରହିବେ, ପ୍ରଶାସକ ରହିବେ ଏବଂ ସାଧାରଣ ଲୋକ ବି ରହିବେ। ସେଠିକାର ଯାହା ସେ ଆଲୋଚନାରୁ ଦିନ ତମାମ ଆଲୋଚନା ହେବ, ଯାହା ସାରାଂଶ ଆସିବ ସେ ସାରାଂଶକୁ ଆମେ ସୁପାରିଶ ଭାବରେ ରାଜ୍ୟ ସରକାରଙ୍କୁ ଦେବୁ ଏବଂ କେନ୍ଦ୍ର ସରକାରଙ୍କୁ ଦେବୁ ଯେ ସେଇ ରେକମେଣ୍ଡେସନ୍ ଅନୁସାରେ ଯଦି କାମ କରିବେ ତାହେଲେ କିଛିଟା ସୁଧାର ଆସିବ। ଏଇଟା ଗୋଟେ ଆମର କହିପାରିବା ଯେ ଗୋଟେ ଆଡ଼ଭୋକାସି ଏକ୍ସରସାଇଜ ଆମେ ଏଇଟା କହିପାରିବା। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ନୟାଗଡ଼ରେ ମଧ୍ୟ ନୟାଗଡ଼ର ସାମାଜିକ ଆର୍ଥିକ ସ୍ଥିତିକୁ ନେଇକରି ମଧ୍ୟ ଆମେ ଏଇଠି ଗୋଟେ ବୈଠକ କରିବୁ ଏବଂ ସେଥିରେ ଆପଣମାନଙ୍କର ସହଯୋଗ କାମନା କରିବୁ। ଏଇ ଯେଉଁ Centre for Socio Economic Studies, ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଆପଲିଟିକାଲ, ଅର୍ଥାତ୍ କୌଣସି ରାଜନୈତିକ ଦଳ ଆଦରେ ସମ୍ପୃକ୍ତ ନାହାନ୍ତି କି ରହିବେ ବି ନାହିଁ। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଏକ୍ସରସାଇଜ ରହିବ, ଯେଉଁଥିରେ ଯେଉଁମାନେ ଡେଭଲପମେଣ୍ଟ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ଲୋକମାନଙ୍କର ସାମାଜିକ ଆର୍ଥିକ ସ୍ଥିତି ଉପରେ ଲେଖାଲେଖି କରୁଛନ୍ତି, କୃଷି ଉପରେ ଲେଖୁଛନ୍ତି, ଗମନାଗମନ ଉପରେ ଲେଖୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ଭିତ୍ତିଭୂମି ଉପରେ ଲେଖୁଛନ୍ତି, ଆପଣଙ୍କ ଶିଳ୍ପ ଉପରେ ଲେଖୁଛନ୍ତି, ସେଇମାନଙ୍କୁ ନେଇକରି ଏଥିରେ ଆମେ ସାମିଲ କରିବୁ।
Please subscribe Awaaz Media on YouTube and press the bell icon.